ଅଧିକ ଆମେ କରୁଛୁ, ଆମେ ଅଧିକ କରୁଛୁ। ଆମେ ଘରେ ଘରେ ମଇଳା ଉଠଉଛୁ, କାହାର ଅଇଁଠା ପତ୍ର ଉଠଉଛୁ, କାହାର ମଇଳା ଉଠଉଛୁ, ଉଠଉଛୁ କି ନାହିଁ? ତ ଆମର କାହିଁକି ଭୁଲ ରହିଲା? ଆମର ଭୁଲ ନାହିଁ, ଆମେ ଠିକ କରୁଛୁ। ମ୍ୟାଡ଼ାମ ମାନେ ଖାଲି ଯାଉଛନ୍ତି, ତମ ଘରେ 30 ଟଙ୍କା ୟୁଜର ଫି ଦିଅ, 50 ଟଙ୍କା ୟୁଜର ଫି ଦିଅ, ଶୌଚକର୍ମୀ ଗଲେ ଆଜି ସାନିଟାଇଜର କରିକି ଦିଅ, କଞ୍ଚା ଅଲଗା ଦିଅ, ଶୁଖା ଦିଅ, ଏତିକି ତାଙ୍କର କାମ। ରିସ୍କ କାହାର? ଆମେ ନି ଗଲେ କିଛି ନି ହୁଏ। ପହିଲା ଆମେ, ମୁଁ ମୋ ଲାଗି ଲଢ଼ିବି, ତମେ ତମ ଲାଗି ଲଢ଼ିବ। ହଁ, ପହିଲା କଥା ତ ମୁଁ ଠିଆ ହୁଏ, ପହିଲା ମୁଁ ଠିଆ ହୁଏ, ମୋ ପଛରେ ସମସ୍ତେ ଠିଆ ହେବେ। ପହିଲା ସେଟା କଥା। ଦୁଇରେ ଆମର ମ୍ୟୁନିସିପାଲିଟିର ନିୟମ ଚାଲିଛି, ବିଓବି ଛାଡ଼, ଏଲସିଡି ଚଢ଼। ଆମକୁ ଷ୍ଟାର୍ଟିଂ କହିନଥିଲେ ବିଓବି ଛାଡ଼ିବ, ଏଲସିଡି ଚଢ଼ିବ ବୋଲି। ଆମକୁ ଏବେ କହୁଛନ୍ତି ଏଲସିଡି ଡ୍ରାଇଭରିଂ ଶିଖ, ନିଜ ପଇସାରେ ଶିଖ। କାହାକୁ ଲାଗି ଶିଖିବୁ? ଆମେ ଷ୍ଟାର୍ଟିଂରୁ ଦେଇଛୁ ବିଓବି ଗାଡ଼ିର ଲାଇସେନ୍ସ 4000, 6000 ଏମିତି ଇଏ କରିକି। ତାର ପଇସା କିଏ ଦେଲା? ଆମେ ନିଜେ ଦେଇଛୁ। ଆମର ବି ଦରମା ପ୍ରୋବ୍ଲେମ କରୁଛନ୍ତି, ମାସ ମାସକୁ, 3 ମାସକୁ ଥରେ ଦରମା ଦଉଛନ୍ତି। ଆମ ଦରମା 14,850 ଟଙ୍କା, ହେଲେ 3 ମାସକୁ ଥରେ ଦଉଛନ୍ତି। କଣ୍ଟିନ୍ୟୁ ଗାଡ଼ି ଖରାପ ହଉଛି। ଆମର ପୁରୁଣା ଗାଡ଼ି ଚାଲୁଛି, ତା ସାଙ୍ଗେ ବି ଆହୁରି ପାଞ୍ଚଟା ଏଲସିଡି ଚାଲୁଛି। ସେଥିରେ ଯଦି ହେଲ୍ପର ରହିପାରିଲେ ଲେଡିଜ୍ ମାନେ, ଆମେ କାହିଁକି ରହିପାରିବୁନି? ଆମକୁ କାହିଁକି ଫାଷ୍ଟ ଚାନ୍ସ ଦିଆଗଲାନି? ଯଦି ଆମର ଗାଡ଼ି ଖରାପ ହେଲା, ଆମକୁ ଫାଷ୍ଟ ଚାନ୍ସ ଦେଲେନି କଣ ପାଇଁ? କଣ ପାଇଁ ମନା କରାଗଲା ଯେ ତମେ ଏବେ ଡ୍ରାଇଭର ଶିଖ? ଷ୍ଟାର୍ଟିଂରୁ କାହିଁ କହିଲେନି? ଯେତେବେଳେ ବଡ଼ ଗାଡ଼ି ଚଢ଼େଇଲେ, ଏରିଆକୁ ପଠେଇଲେ, ଆମକୁ ପଚରାଇଲେ ପହିଲା, ତମେ ବଡ଼ ଗାଡ଼ି ଚଲେଇ ପାରିବ କି ନାହିଁ, ତମେ ଡ୍ୟୁଟି କରିବ କି ନାହିଁ? ସେଟା ନାହିଁ। ଏବେ ଯେତେ ଗାଡ଼ି ଖରାପ ହଉଛି, ଆମେ ନିଜେ ସଜାଉଛୁ, ଆମେ ନିଜେ ହାତ ପଇସା ଦେଇକି ଆଣିକି ସଜାଉଛୁ। ସେଟା କିଏ ପଚାରିବାର ନାହିଁ। ସାର୍, ଗୋଟେ କଥା କ୍ୱେଶ୍ଚନ କରିବି। ଦେହ ଖରାପ ହେଲେ ବେମାର ହବ କି ନାହିଁ? ଦେହ ଧରିଛେ, ଗାଡ଼ି ଚାଲିଛି ମାନେ ଖରାପ ହବ ନାଇଁ? ଗାଡ଼ି ଖରାପ ହେଲେ କାହାର ଦୋଷ? ଡ୍ରାଇଭର ଲୋଡର। ମ୍ୟାଡ଼ାମ ମାନଙ୍କର ଭୁଲ ନାହିଁ, ଅଫିସର ମାନଙ୍କର ଭୁଲ ନାହିଁ, ଡ୍ରାଇଭର ଲୋଡର ମାନଙ୍କର କଣ୍ଟିନ୍ୟୁ ଭୁଲ। କାରଣ ଭୁଲ? ଗାଡ଼ି ଖରାପ ହେଲା। ଯେତିକି କ୍ୱାଲିଫିକେସନ, ଯେତିକି କ୍ୱାଲିଟି ଧରିବ ସେ ଗାଡ଼ିରେ, ଆମେ ସେତିକି ମାଲ ଆଣିବୁ। ନାଇଁ, ତୁମେ କୁଚି କୁଚି ଆଣ, ଆମକୁ ଏକ୍ସଟ୍ରା ମାଲ ଦରକାର, ଆମକୁ ମାଲ ଦରକାର। ପଇସା ତମକୁ ଦରକାର ନାହିଁ, ତାଙ୍କୁ ମାଲ ଦରକାର। ଆମେ ଦରମା ମାଗିଲେ ଆମେ ରିପୋର୍ଟ ଦେଇଛୁ ଆସିବା, ହେଲେ କାହିଁ, କେବେ ଆସିବ ରିପୋର୍ଟ? କେବେ ଅଣାଯିବ ରିପୋର୍ଟ? କିଏ ଠିଆ ହବ ଆମ ଲାଗି? ମ୍ୟାଡ଼ାମ ଠିଆ ହେଇଛନ୍ତି, ସାର୍ ଠିଆ ହେଇଛନ୍ତି। ମୁଁ ମ୍ୟାଡ଼ାମକୁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗିଲା ମ୍ୟାଡ଼ାମଙ୍କ କଥା ଲାଗି। ଆମ ପାଖରେ ଠିଆ ହେଇଛନ୍ତି, ବାହାରୁଛନ୍ତି, ସାହସ ଦଉଛନ୍ତି। ତ ମୁଁ ସେ ସାହସରେ ଆଜି ବାହାରି ପଡ଼ିଲି କହିବା ଲାଗି। ଯଦି ମୋର କହିବାର ଭୁଲ ହେଉଛି ତ କ୍ଷମା କରିବେ, ହେଲା? କାହିଁକି ନା ଏଇଟା ଆମର ହକ୍। ଆମେ ଘରେ ଘରେ କେଚଡ଼ା ଉଠଉଛୁ, ଘରେ ଘରେ ମଇଳା ଉଠଉଛୁ। ଆମକୁ କହୁଛନ୍ତି କେଚଡ଼ା ବାଲି, ମଇଳା ବାଲି, ହେଲେ ଆମେ ସଫା କରୁଛୁ, ତମେ ମଇଳା କରୁଛ, ଆମେ ସଫା କରୁଛୁ। ତ କିଏ କେଚଡ଼ା ବାଲି ହେଲା, କିଏ କେଚଡ଼ା ହେଲା? ସେମିତି ତ ସେ ଜିନିଷ ହଉଛୁ ଗାଡ଼ି ଆମକୁ ବି ସାର୍, ଆମେ ଚାହୁଁଛୁ ଆମକୁ ଗାଡ଼ି ସଜାଉ ଦିଆଯାଉ, ଆମକୁ ଟାଇମ୍ର ଦରମା ଦିଆଯାଉ। ପ୍ରତ୍ୟେକ ମାସ ଆମକୁ ଯେମିତି 7 ତାରିଖରୁ ଦରମା ମିଳିଯାଉଥିଲା, ଯଦି ଫେଷ୍ଟିଭାଲ ଅଛି କି ଦୁର୍ଗା ପୂଜା ଅଛି, ନୂଆଖାଇ ଅଛି, ଆମକୁ 4 ତାରିଖରୁ ଦରମା ମିଳିଯାଉଥିଲା। ହେଲେ ଏବେ କଣ୍ଟିନ୍ୟୁ ଆମକୁ 3 ମାସ ହେଲା ସାଲାରୀ ମିଳିନି। ସବୁଆଡ଼େ ଏଇ ପ୍ରୋବ୍ଲେମ। ଗାଡ଼ି ନିଜେ ସଜାଅ, ସାଲାରୀ କଥା ଭୁଲିଯାଅ। ଆଉ ଗଲେ ଏବେ ନୂଆ ସଂସ୍ଥା ଆସୁଛି, ନୂଆ ଇଏ ଆସୁଛି, ସେମ୍ ଡାଇଲଗ। ସବୁ ସଂସ୍ଥାରେ ଗୋଟେ ଡାଇଲଗ, ନୂଆ ସରକାର ଆସୁଛି। ନୂଆ ସରକାର ଆସିଲେ ପଦବୀ ସେଇଟା ଅଛି, ସରକାର ନୂଆ ଆସିଛି, ଲୋକ ନୂଆ ବସିଛନ୍ତି, ହେଲେ ସେଇ ରୁଲ ତ ଅଛି ନା? ନା ରୁଲ ଚେଞ୍ଜ କରିବେ?
ଏକ୍ସାକ୍ଟ। ସରକାର ପରିବର୍ତ୍ତନ ହବ, ଆଇନ ପରିବର୍ତ୍ତନ
ଆଇନ ପରିବର୍ତ୍ତନ କେବେ ନି ହୁଏ। କାହିଁକି ଲାଗି ସିଏମ୍ ତାଙ୍କର କାମଟା ସେଇଟା ହିଁ। ଖାଲି ଲୋକ ଚେଞ୍ଜ ହେଇଛନ୍ତି, ଚେହେରା ଚେଞ୍ଜ ହେଇଛି, ବାକି ସବୁ ରୁଲ ସେମିତି ଅଛି। ସ୍ୱଚ୍ଛତାରେ ହଉଛୁ, ସ୍ୱଚ୍ଛତା ମିଶନ ଆରମ୍ଭ କରିଦେଲେ। ହେଲେ ଏବେ ସରକାର କହୁଛନ୍ତି ଆମେ ହାତ ଟେକିବୁ, ଆମେ ଜୟ ଜଗନ୍ନାଥ। ତମେ ନିଜ କାମ ନିଜେ କର, ନିଜ ଖର୍ଚ୍ଚ ନିଜେ ବାହାର କର, ନିଜ ଗାଡ଼ି ନିଜେ ସଜାଅ। ଆକ୍ସିଡେଣ୍ଟର କିଛି ଭ୍ୟାଲୁ ନାହିଁ। ଆଗେ କହୁଥିଲେ ଡେଟ୍ର ତମକୁ ଛୁଟି ମିଳିବ, ଦରମା ମିଳିବ।